ଫଳ ହଲୁଥିବ, ଏଇଟା କଣ ସତରେ ଅଛି ଏମିତି?
ଅଛି।
ଆଜ୍ଞା, ବଢିଆ ଜିନିଷ ଏବେ ନାଇଁ ବୋଲି ଦେଇଥାନ୍ତି ମୁଁ ହେଲେ ତମ କଥା ଶୁଣି।
ଆରେ କଣ ହୋଇଛି?
ତମେ କେବେ ଜାଣିଛ କି ଚାଲିବା ଗଛର ହଲିଆ ଫଳ?
ଏଇ କି ଆଶ୍ଚର୍ଯ୍ୟ ଫଳ ସେ!
ରଖି ପକା, କାହାକୁ କହୁନା।
କଣ କହୁଛୁ ରେ ପାଗଳ ତୁ?
ରଖିଦିଅ।
ଆରେ ନା,
ଏଇଟା ନୂଆ ଫଳ।
ତୁ ଗୋଟେ କାମ କରେ, ଏ ତୁ ବୋଲଲେ ଆଜ୍ଞା, ତମେ ଗୋଟେ କାମ କର, ତମେ ନ ଖାଇଲେ କାଉ ଅଇଁଠା କରିଦିଅ, ମତେ ଦେଇଦିଅ।
ହଁ ହଁ
ହଁ।
ତ ମୁଁ ଖାଇବାକୁ ଇଚ୍ଛା ନାହିଁ।
ଦ୍ୱାରକ୍ଷକ, ସେଇ ଫଳ ମତେ ଆବଶ୍ୟକ ନାହିଁ। କାହିଁକି ଜାଣିଛୁ?
କଣ ପାଇଁ?
ଦୂତରେ ଏମାନେ ଶ୍ରୀକୃଷ୍ଣଙ୍କର ଆଦେଶ ନେଇ ମୋ ପାଶକୁ ଫଳ ନେଇ ଆସିଛନ୍ତି।
ଆଚ୍ଛା
କାଳେ ସେଇ ଶ୍ରୀକୃଷ୍ଣ ମୋ ପାଶକୁ ବିଷ ଫଳ ପଠାଇଥିବେ।
ଆଚ୍ଛା ବେଶ।
ତାକୁ ଗ୍ରହଣ କଲା ମାତ୍ରେ କଣ ହେବ ଜାଣିଛ?
ମୁଁ ଜାଣିଛି ଆଜ୍ଞା।
ରାମ ନାମ ସତ୍ୟ ହେ, ହଁ,
ମରିଯିବ। ଭଲ କଥା, ମରିଗଲେ ଭଲ ନାହିଁ ଆଜ୍ଞା।
ଫଳ ଖାଇଲେ ମରିଯିବି।
ମରିଯିବି ଆଉ ତୁ କଣ ହବୁ?
ବସ, ତମେ ବସ, ତାଙ୍କେ ଦେଖେଇଲା ପର୍ଯ୍ୟନ୍ତ ଟିକେ ସମ୍ଭାଳ। ଫଳଟାକୁ ଦେଖ, ମନ ପାଇଲେ ରଖିବ, ନାଇଁ ବୋଇଲେ ନାହିଁ। ସମୟ ଅଛି, କାକୁତି ହଉନ, ବୁଝିଲ? ତମକୁ ଆଉ କାମ କିଛି ବହି ବହି ତମକୁ ଝାଡ଼ା ମତେ ହେଇଗଲା। ହଉ ଝିଅ, ଗୋଟେ କାମ କର, ଆମର ଆଜ୍ଞା ଫଳ ରଖିବେ, ତମେ ଦେଖେଇବ ଗଛ କେମିତି ଚାଲୁଛି, ଫଳ କେମିତି ହଲୁଛି। ଯଦି ମନ ପାଇବ ଆଜ୍ଞା ରଖିବେ।
ହଁ,
ଠିକ ଅଛି।
ହେ ନାଥ, ଚାଲିବା ଗଛର ଏ ଫଳ, ହଇ ନାଥ, ଚାଲିବା ଗଛର ଏ ଫଳ, ହାତ ମାରି ଦେଖ ଆଣ୍ଟ କହଳ, ହାତ ମାରି ଦେଖ ଆଣ୍ଟ କହଳ, ନାଥ ଚାଲିବା ଗଛର ଏ ଫଳ, ହଇ ନାଥ ଚାଲିବା ଗଛର ଏ ଫଳ। ବନବାସ କାଳେ ବନ ଭିତରେ ଦେଖିଛ କି କେବେ ବେନି ନେତ୍ରରେ? ବନବାସ କାଳେ ବନ ଭିତରେ ଦେଖିଛ କି କେବେ ବେନି ନେତ୍ରରେ? ଦେଖିବାର ଥାଉ ଚକ୍ଷୁ ବି ନଥିବ, ଦେଖିବାର ଥାଉ ଚକ୍ଷୁ ବି ନଥିବ, ଖାଇବାର ରସ ରସାଳ, ନାଥ ଚାଲିବା ଗଛର ଏ ଫଳ, ହଇ ଗୋ ନାଥ ଚାଲିବା ଗଛର ଏ ଫଳ। ତୁମ ପାଇଁ ଫଳ ବିହି ଗଢ଼ିଛି, ଅତି ଯତନରେ ସାଇତି ଅଛି। ତୁମ ପାଇଁ ଫଳ ବିହି ଗଢ଼ିଛି, ଅତି ଯତନରେ ସାଇତି ଅଛି। ବାସ ଯିବ ବୋଲି ବାସ ଘୋଡ଼ାଇଛି, ବାସ ଯିବ ବୋଲି ବାସ ଘୋଡ଼ାଇଛି, ଦେଖିବ ଆସ ହେ ଚଞ୍ଚଳ, ନାଥ ଚାଲିବା ହେ ନାଥ, ଚାଲିବା ଗଛର ଏ ଫଳ, ହରି ଗୋ ନାଥ, ଚାଲିବା ଗଛର ଏ ଫଳ।
ନାଇଁ, ହଉ, ମୁଁ କହୁଛି ଶୁଣ। ହେଲେ ଏଇଟା ଆଜ୍ଞା ଭାବୁଛନ୍ତି ଗଛର ଫଳ ହେଇଥିବ। ହଉ, ମୁଁ କହୁଛି ଫଳ ବିଷୟ ନେଇକି ଟିକେ ଶୁଣ। ଯୋଉ ଫଳ ଆଶାରେ ହଲେ ପାଶରେ ଦୃଷ୍ଟି ରଖି ଇନ୍ଦ୍ର ସହସ୍ର ଆଖି। ଆହୁରି ଯୋଉ ଫଳ ଆଶାରେ ହଲେ ପାଶରେ ଦୃଷ୍ଟି ରଖି ଇନ୍ଦ୍ର ସହସ୍ର ଆଖି। ଅତି ବଳବାନ ଲଙ୍କାର ରାବଣ ଏହି ଫଳ ଲାଗି ପ୍ରାଣ ହାରିଛି।
ଗ୍ରହଣ କର।
ଧନୁ ଦୈବୀ ବଚ ଗ୍ରହଣ। ଆଜ୍ଞା, ଯୋଉ ଫଳକୁ ଆଶା କରି ଆପଣଙ୍କର ବାପା ହଉଛନ୍ତି ଇନ୍ଦ୍ର, ସ୍ୱର୍ଗରେ ଯିଏ ରାଜା, ଏଇ ଫଳ ପାଇଁ ଆଜ୍ଞା ସହସ୍ର ଯୋନି ଧାରଣ କରିଛନ୍ତି, ବୁଝିପାରିଲେ? ଆଉ ତମେ କଣ ନାହିଁ ବୋଲି କହୁଛ ତ? ଚାଲା ସେଇ ବାପାଙ୍କର ଗୀତ। ଆଉ ଚିହ୍ନିବ କି ଫାଲଗୁନି, ଏ ତ କୃଷ୍ଣ ଭାରିଜା ହେଲାଣି। ଆଉ ଚିହ୍ନିବ କି ଫାଲଗୁନି, ଏ ତ କୃଷ୍ଣ ଭାରିଜା ହେଲାଣି। ଆଉ ଚିହ୍ନିବ କି ଫାଲଗୁନି।
ଏ ତ କୃଷ୍ଣ ଭାରିଜା ହେଲାଣି ହେ, ଆଉ ଚିହ୍ନିବେ କି ଫାଲଗୁନି। କୃଷ୍ଣ ଭାରିଜା ହେଲାଣି ହେ, ଆଉ ଚିହ୍ନିବେ କି ଫାଲଗୁନି।
ୟାଙ୍କ ପିତା ମାତା ଦେଇଥିବା କଥା ମନୁ ପାଶୋରିଥିବନି, ଆଉ ଚିହ୍ନିବ କି ଫାଲଗୁନି। ଏ ତ କୃଷ୍ଣ ଭାରିଜା ହେଲାଣି, ଆଉ ଚିହ୍ନିବ କି ଫାଲଗୁନି।
ତାଙ୍କ ପିତା ମାତା ଦେଇଥିବା କଥା ମନ ପାଶୋରିଥିବନି ହେ, ଆଉ ଚିହ୍ନିବେ କି ଫାଲଗୁନି। ଏ ତ କୃଷ୍ଣ ଭାରିଜା ହେଲାଣି ହେ, ଆଉ ଚିହ୍ନିବେ କି ଫାଲଗୁନି।
ଅଇଲ ଝିଅ, ଭଲ ବୋଲି କହୁଛ ଯଦି ଶୁଣ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଇଏ ଭଲ ବୋଲିକିରି କେତେବେଳେ ଜଣା ପଡ଼ିଲା ଜାଣିଛ? ଉଠିଲା ବୃକ୍ଷର ବେନି ପତ୍ରରୁ ଜାଣି। ଗୋଟେ ଗଛ ଯେତେବେଳେ ଉଠିବ, ଦି ପତ୍ରରୁ ଜଣା ପଡ଼ିଯିବ ସେ ବିଛୁଆତି ନା ତୁଳସୀ। ସେମିତି ଏ କୃଷ୍ଣ ଜନ୍ମ ହେବା ସମୟରେ ଜଣା ପଡ଼ିଗଲା ଭଲଟା ନା ଖରାପ। ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, କୃଷ୍ଣ ଭଲ ନା ଖରାପ? କଣ କରିଥିଲା? ତାକୁ ଜନ୍ମ 3 ଦିନେ ପୁତନା ରାକ୍ଷସୀ ବିଷ ଦେଉଥିଲା ଆଣି। ତାକୁ ଜନ୍ମ 3 ଦିନେ ପୁତନା ରାକ୍ଷସୀ ବିଷ ଦେଉଥିଲା ଆଣି। ଆହୁରି ବ୍ରଜ ବାଳ ବେଳେ ବୋକା ଗିଳୁଥିଲା, ଏତେ ବଡ଼ ହୋଇଲାଣି ହେ,
ଆଉ ଚିହ୍ନିବେ କି ଫାଲଗୁନି।
ଏ ତ କୃଷ୍ଣ ଭାରିଜା ହେଲାଣି,
ଆଉ ଚିହ୍ନିବେ କି ଫାଲଗୁନି। ବ୍ରଜବାଳ ବେଳେ ବକା ଗିଳୁଥିଲା, ଏତେ ବଡ଼ ହୋଇଲାଣି ହେ, ଆଉ ଚିହ୍ନିବେ କି ଫାଲଗୁନି। କୃଷ୍ଣ ଭାରିଜା ହେଲାଣି, ଆଉ ଚିହ୍ନିବେ କି ଫାଲଗୁନି।
ଆଇଲ ଝିଅ, ଗୋଟିଏ ପିଲା 3 ଦିନ ହେଇଥିବ, ତାକୁ ଗୋଟେ ରାକ୍ଷସୀ ବିଷ ଦେଇକି ମାରିବାକୁ ଆସିଥିଲା, ତା ନାଁ ହଉଛି ପୁତନା।
ପୁତନା କୃଷ୍ଣଙ୍କୁ ବିଷ କ୍ଷୀର ଦେଇକି ମାରିବା ପାଇଁ ଆସିଥିଲା। ହେଲେ କୃଷ୍ଣ କଣ କଲେ? ସେ କ୍ଷୀର ପିଇଲେ। କ୍ଷୀର ପିଇବା ସାଥିରେ ସେ ପୁତନାର ପିଣ୍ଡରୁ ପ୍ରାଣଟାକୁ ଶୋଷିକିରି ନେଇଗଲେ। ଠିକ ଅଛି, କୃଷ୍ଣକୁ ମାରିବା ପାଇଁ ଆସିଥିଲା ପୁତନା, ପୁତନାକୁ କୃଷ୍ଣ ମାରିଦେଲେ। ଭଲ କଥା। ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଯଦି ମତେ ଜଣେ ମାରିବାକୁ ଆସିଛି, ମୁଁ ତାକୁ ମାରିଲେ ଦୋଷ ନାହିଁ। ହେଲେ ଆଜ୍ଞା, କୋଉ ଲୋକ ମାରିପାରିବ ଚିନ୍ତା କରନ୍ତୁ। 20, 22 କି 25 ବର୍ଷର ଗୋଟେ ଭେଣ୍ଡା ହେଇଥିବ, ହାଣି ଦେଇକି ମାରିଦେବ, ନହେଲେ ପିଟିକିରି ମାରିଦେବ। 3 ଦିନର ପିଲା ଆଜ୍ଞା, ଚିନ୍ତା କରନ୍ତୁ, 3 ଦିନର ପିଲା କେବେ କାହାକୁ ଜଣକୁ ମାରିପାରିବ ନିଜ ହାତରେ? 3 ଦିନ ବୟସରେ ଭଗବାନ ଶ୍ରୀକୃଷ୍ଣ କଣ କରିଥିଲେ ନା, ପୁତନାଟାର ପ୍ରାଣ ଶୋଷିକିରି ନେଇ ଯାଇଥିଲେ। ଆହୁରି ଗୋଟେ ବଢିଆ କାମ କରିଥିଲେ। ବଢିଆ କାମ ଶୁଣିବ? ଆହୁରି କଣ କରିଥିଲେ ଇଆଡ଼େ ଶୁଣେ, ଆଉ କଣ କରିଥିଲେ? ଗୋପରେ ଉତ୍ପାତ ହୋଇ ନନ୍ଦ ସୁତ ଚନ୍ଦ୍ରସେନା ଘରେ ପୁଣି, ଆହୁରି ଗୋପରେ ଉତ୍ପାତ ହୋଇ ନନ୍ଦ ସୁତ ଚନ୍ଦ୍ରସେନା ଘରେ ପୁଣି, ଦିନେ ଭୂତ ହୋଇ ରାଧା ସଙ୍ଗେ କେଳି କଲା କଳା ମୁହାଁ
ବେଣୁ ପାଣି ହେ, ଆଉ ଚିହ୍ନିବେ କି ଫାଲଗୁନି।
ଏ ତ କୃଷ୍ଣ ଭାରି ଯା ହେଲାଣି, ଆଉ ଚିହ୍ନିବେ କି
ଭୂତ ହୋଇ ରାଧା ସଙ୍ଗେ କେଳି କଲେ କଳା ମୁହାଁ ବେଣୁ ପାଣି ହେ, ଆଉ ଚିହ୍ନିବେ କି ଫାଲଗୁନି। କୃଷ୍ଣ ଭାରିଜା ହେଲାଣି, ଆଉ ଚିହ୍ନିବେ କି ଫାଲଗୁନି।
ଆଚ୍ଛା ଝିଅ, ଇଏ ଯୋଉ କୃଷ୍ଣ ବୋଲି କହୁଛ, ରାଧା ଗୋପପୁରରେ ଜଣ ଗୋପୀ ଥିଲା, ଗୌଡ଼ ଲୋକ ଘରର ଝିଅ, ବୋହୂ। ଇଏ ରାଧା କୃଷ୍ଣଙ୍କୁ କଣ ହବ? ମାଇଁ। ମାଇଁ ହବ ତ? ଭଲ କିରି ଚିନ୍ତା କରିକି କୁହ।
ହଁ, ମାଇଁ ଏଙ୍କା।
ହେଲେ କୃଷ୍ଣ କାହାକୁ ଭଲ ପାଉଥିଲା?
ରାଧାକୁ।
ମାଇଁକି କିଏ କେବେ ଭଲ ପାଉଛି କିଲୋ ଝିଅ? ଚଳୁଛି? ତମ ଗାଁ ଆଡେ ଚଳୁଥିବ, ଆମ ଗାଁ ଆଡେ ଏଇଠୁ ହାଣିଦେବେ ହାତରୁ, ହାତରୁ ଗୋଡ଼ରୁ। ନାଇଁ ନାଇଁ, ଶୁଣ, ମାମୁଁ ମାଇଁରେ ଦେଖ ଆହୁରି କେମିତି ଭଲ ପାଇବାର। ମାମୁଁ ହଉଛି ଗୌଡ଼ ଲୋକ ଆଜ୍ଞା, ଗୌଡ଼ ଲୋକ ଥିଲେ ଖରାପ ଭାବିବେନି। ଗୌଡ଼ ଲୋକ କଣ କରିବ ଆଜ୍ଞା? ଗାଈ ଚରେଇବ, ଦିନରେ ସିନା ଗାଈ ଚରେଇବ, ରାତିରେ ଘରକୁ ଆସିବନି, ଘରେ ମାଇକିନାଟେ ଏକୁଟିଆ ଥିବ। ଇଏ ଚନ୍ଦ୍ରସେନା ଗୌଡ଼ କଣ କରିବ ଆଜ୍ଞା? ରାତି ହେଲେ ଘରକୁ ଆସିବ, ଘରେ କବାଟରେ ହାତ ମାରିବ, କିଏ ଅଛ ଘର ଭିତରେ, କବାଟ ଖୋଲ। ଆଜ୍ଞା, ରାଧାକୃଷ୍ଣ ପ୍ରୀତି କରିଥିବେ, ମାଇଁ ଭଣଜାର ପ୍ରୀତି ଚାଲିଥିବ। ଇଏ କୃଷ୍ଣ କଣ କରିବ ଆଜ୍ଞା? ଗୋଟେ ଭୂତ ହବ, ବାବନା ଭୂତ। ଭୂତ ହେଇକିରି କବାଟ ଖୋଲିବ ଯେମିତି, ସେ ମାମୁଁ କଣ କରିବ ଆଜ୍ଞା? ଯାହା ଶିକାରେ ଧରିକି ଆସିଥିବ ସବୁ ଛେଚିଦେବ, ଆଉ ଥରେ ବଣକୁ ପଳେଇବ। କଣ ପାଇଁ ନା ଘର ଭିତରେ ଯଦି ରହିବି ମତେ ଭୂତ ଖାଇଦବ, ସେ ମାଇପ ତ ମୋର ମରିଯାଇଥିବ, ମୁଁ ବଞ୍ଚିଥିଲେ ଆଉ ଗୋଟେ କୁଆଡୁ ହେଲେ ଆଣିବି, ଯଦି ମତେ ଖାଇଦବ ଭୂତ ମୁଁ କାହାକୁ କହିବି? ଚିନ୍ତା କରନ୍ତୁ ଆଜ୍ଞା, କେମିତି ପ୍ରକାର ପିଲା ନାହିଁ କୃଷ୍ଣ। ମାଇକି ପ୍ରେମ କରିବା ପାଇଁ ମାମୁଁକୁ ଭୂତ ହେଇକି ଡରଉଥିବ ସବୁବେଳେ। ଏମିତିଆ ପିଲା ଭଲ କିଲୋ ଝିଅ? ଭଲ? ଧନ୍ୟ ତମ ଜୀବନ। ହଉ, ଆଉ କଣ କରିଛି ଜାଣିଛ? ସେ ତ ସବରୀ ଅଇଠା ବ୍ରାହ୍ମଣ ଗୋଇଠା ଖାଇ ବିଟାଳ ହେଲାଣି। ସେ ତ ବ୍ରାହ୍ମଣ ଗୋଇଠା ସବରୀ ଅଇଠା ଖାଇ ବିଟାଳ ହେଲାଣି। ଆହୁରି ଜରାସନ୍ଧ ଭয়ে ସମୁଦ୍ରରେ ଲୁଚିବାର ପାଶୋରି ଥିବଣି ହେ,
ଆଉ ଚିହ୍ନିବେ କି ଫାଲଗୁନି।
ଏ ତ କୃଷ୍ଣ ଭାରିଜା ହେଲାଣି,
ଆଉ ଚିହ୍ନିବେ କି ଫାଲଗୁନି। ଜରାସନ୍ଧ ଭয়ে ସମୁଦ୍ରରେ ଲୁଚିବାର ପାଶୋରି ଥିବଣି ହେ, ଆଉ ଚିହ୍ନିବେ କି ଫାଲଗୁନି। ଏ ତ କୃଷ୍ଣ ଭାରିଜା ହେଲାଣି, ଆଉ ଚିହ୍ନିବେ କି ଫାଲଗୁନି।
କହିଲେ ଝିଅ, ଖାଇବାକୁ ମିଳିଲାନି, ଭିକ ମାଗ, ଚଳିବ। ତମେ ଗୋଟେ ବଡ ଜାତିରେ ଜନ୍ମ ହେଇଛ, ଗୋଟେ ଛୋଟ ଜାତି ଲୋକର ଘରେ ଯାଇକି କେବେ ହେଲେ ଖାଇବ କି ଆଜ୍ଞା? ଶବର ବଣରେ ରହୁଥିବା ଆଦିବାସୀ ଲୋକ ବୋଲି ସେମାନଙ୍କୁ କହନ୍ତି। ଇଏ ତ ରଜା ଘରର ପିଲା କୃଷ୍ଣ, ଇଏ ଶବରର ଅଇଁଠା ଖାଇଛି ନା ନାଇଁ? ଶବରୀ ଅଇଁଠା ଖିଆ ବୋଲି ଭଗବାନଙ୍କୁ କୁହନ୍ତି ସମସ୍ତେ। ଖାଇଛି? ଜାତି ବୁଡ଼ିଗଲା। ଜାତି ଅଛି କି ନାହିଁ? ଇଏ ତ ଗଲା। ତାପରେ ଆଉ କଣ କରିଥିଲା? ଶ୍ରୀବତ୍ସ ବ୍ରାହ୍ମଣ ଭଗବାନଙ୍କୁ ଲାତ ମାରିଛି ନା ନାହିଁ?
ବ୍ରାହ୍ମଣ ଲାତ ମାରିଛି। ଚାରି ବର୍ଣ୍ଣ ଭିତରେ ଶ୍ରେଷ୍ଠ ହେଲା କିଏ ଆଜ୍ଞା? ବ୍ରାହ୍ମଣ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣଠୁ ବଡ଼ ପଣ୍ଡିତ କିଏ ନାହିଁ। ଆମର ହିନ୍ଦୁ ଧର୍ମରେ ଗୋଟେ ନୀତି ଅଛି, ଯଦି କାହାକୁ ଗୋଡ଼ ବାଜିଯିବ ଆମେ ବିଷ୍ଣୁ ବୋଲି ମୁଣ୍ଡକୁ ଲଗାଉଛୁ। ଆଜ୍ଞା, ଜାଣି ଜାଣି କିଏ କେବେ ବିଷ୍ଣୁଙ୍କୁ ଲାତ ମାରିବ? ଶ୍ରୀବତ୍ସ ବ୍ରାହ୍ମଣ ଭଗବାନଙ୍କୁ ଲାତ ମାରିଥିଲା, ମାରିଥିଲେ ନା ନାଇଁ? ଭଲ କାମ କଲେ କିଏ କେବେ ଲାତ ମାରିବ? ଭଲ କାମ କରିବ ତମେ ଯଦି, ମୁଁ ତମକୁ କେବେ ଲାତ ମାରିପାରିବି? କଣ ହେଲେ ଭୁଲ କଲେ ଏକା ଲାତ ଖାଇବ। ଏଇଠି ଭୁଲ ନା ଠିକ? କୃଷ୍ଣ ଠିକ। ଧନ୍ୟ ତମର ଭଳିଆ ଭାଇ ଥିଲେ ସରି। ଆଚ୍ଛା, ଜରାସନ୍ଧ ବୋଲି ଗୋଟେ ରାକ୍ଷସ ଥିଲା। ରାକ୍ଷସ ତ ନାହିଁ, ସେ ମଧ୍ୟ କୃଷ୍ଣଙ୍କର ବିରୋଧୀ ଥିଲା। କଣ ପାଇଁ ବିରୋଧୀ ହେଲା ନା, ଯେତେବେଳେ କଂସ ହଉଛି ଜରାସନ୍ଧଙ୍କର ଜୋଇଁ ପୁଅ, ଜରାସନ୍ଧଙ୍କର ଜୋଇଁ ପୁଅ ହଉଛନ୍ତି ଏ କଂସକୁ ଯେତେବେଳେ କୃଷ୍ଣ ମାରିଦେଲେ, ଇଏ ଜରାସନ୍ଧ କଣ କଲା? ମୋ ଜୋଇଁ ପୁଅକୁ ମାରିଲା, ମୋର ଝିଅ ଦିଟା ବିଧବା ହେଇଗଲେ, ଆକୁ ମୁଁ ଛାଡ଼ିବିନି। ଇଏ କଣ କଲା? ଗୋଡେଇଲା ଭଗବାନଙ୍କୁ ମାରିବା ପାଇଁ, ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଜରାସନ୍ଧ ଯେତେବେଳେ ଗୋଡେଇଲା, ଭଗବାନ ଜାଣିଛନ୍ତି ମୋ ହାତରେ ଇଏ ମରିବନି, ୟାକୁ ଭୀମ ହେଲେ ହିଁ ମାରିବ। ଭୀମ ହାତରେ ତାର ମୃତ୍ୟୁ ଭେଦ। ଭଗବାନଙ୍କୁ ତ ସବୁ ଜଣା କିଏ କେମିତି ମରିବ, କିଏ କେମିତି ବଞ୍ଚିବ। ତେଣୁକରି କଣ କଲେ ଆଜ୍ଞା? ସମୁଦ୍ର ଭିତରେ ଯାଇକି ଲୁଚିକିରି ଘର କରିକି ରହିବା ଲୋକ ହଉଛି କୃଷ୍ଣ, ଜରାସନ୍ଧକୁ ଡରିକିରି। ଆଉ ଯଦି ବଳ ଅଛି ମାରିଲେନି, ଡରୁଆଟା ହେଲେ। ଜୀବନକୁ ଡରିକିରି ସମୁଦ୍ର ଭିତରେ ଲୁଚିକିରି ଘରୁ କବାଟ ଦେଇକିରି କେବେ ପଦାକୁ ବାହାରୁ ନଥିଲା। କହୁଛନ୍ତି ଆମର ଭାଇ ଭଲ, ଏତେ ବଡ ଭଲ, କେମିତି ଭଲ ଶୁଣିବ? ହଉ, ଗୋଟେ ଛାନ୍ଦ ଆସିବ ମଥୁରା ମଙ୍ଗଳ, ଠିକ ଅଛି? ମଥୁରା ମଙ୍ଗଳ ଛାନ୍ଦ ଭାଇ। ଆଉ ଘଣ୍ଟାଟି କି ଅଧଘଣ୍ଟାଟି ଯାହା କରିବା, ସମୟ ତ ହେଇଗଲାଣି ଆମର, ଆଉ ଶୋଉନ କି? ସମୟ ତ ଯେତେ ପର୍ଯ୍ୟନ୍ତ କଲେ ହବନି, ରାତି ପାଇଲା ପର୍ଯ୍ୟନ୍ତ କଲେ ମଧ୍ୟ ହବନି। ଶୁଣ, ଥଣ୍ଡା କାକର ପଡୁଛି, ତମେ ସିନା ବଇଚ ଘୋଡେଇ ହେଇକିରି, ଆମେ ଭକ୍ତ କବି ଭକ୍ତଚରଣ ଦାସ ଲେଖିଛନ୍ତି କଣ ବୋଲି? କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, ଗୁରୁ ଗୌରବ ମାରି ନ ପାରନ୍ତି ଆରତେ ସଫରି ନୟନା, ସେ ଡାକନ୍ତି ଆହେ ବାରିଧର ବଲନା।
ସେ ଡାକନ୍ତି ଆହେ ବାରିଧର ବରନା, ସେ ଡାକନ୍ତି ଆହେ ବାରିଧର ବରନା।
ଆହୁରି ବିନା ଦୋଷ ସେ ନାଶ କରି ଯାଉ ଲହୁ ଗୋପୀ କୂଳ ପୁତନା, ବିନା ଦୋଷର ସେ ନାଶ କରି ଯାଉ ଲହୁ ଗୋପୀ କୂଳ ପୁତନା, ସେ ଡାକନ୍ତି ଆହେ ବାରିଧର ବଲନା। ହେଲେ ଝିଅ, ଶ୍ରୀକୃଷ୍ଣ ଗୋପପୁରରେ କେତେ ଦିନ ରହିଥିଲେ ଜାଣିଛ? 14 ବର୍ଷ ପର୍ଯ୍ୟନ୍ତ ଗୋପପୁରରେ ରହିଲେ। ଯେତେବେଳେ 14 ବର୍ଷ ପୂର୍ତ୍ତି ହେଲା, ମଥୁରାରୁ କଂସରାଜା ଅକ୍ରୁରକୁ ପଠେଇଲେ ଯେ କୃଷ୍ଣଙ୍କୁ ଡାକିକି ଆଣ। କୃଷ୍ଣଙ୍କୁ ଆଣିଲା ପରେ ଆମେ କଣ କରିବା? ଏଇଠି ତାକୁ ଯାତ୍ରା ଦେଖେଇବା। ଧନୁଯାତ୍ରା ହଉଛି, ଏ ଯାତ୍ରା ଦେଖେଇବା ବୋଲି ଡାକି ଆଣିବା, ମାରିଦବା। ଆମେ ତ ସେଠିକି ଯାଇକି ମାରିବାକୁ କେତେ ଚେଷ୍ଟା କଲେ ହେଲାନି, ଏଇଠିକି ଡାକି ଆଣିକି ମାରିଦବା। ଅକ୍ରୁର ଆଜ୍ଞା ରଥ ଧରିକି ଗଲେ। ଭଗବାନ ଶ୍ରୀକୃଷ୍ଣ ରଥରେ ବସି ପଡ଼ିଲେ, ଗୋପପୁର ଛାଡ଼ି ଦେଇକି ଚାଲିଯିବେ। ଏହି ସମୟରେ ଆଜ୍ଞା ଗୋପୀମାନେ 16 ସହସ୍ର ଯୋଉ ଗୋପନାରୀ ଥିଲେ, ସମସ୍ତେ ନିଜର ଜୀବନଠୁ ଅଧିକ ଭଲ ପାଉଥିଲେ କୃଷ୍ଣଙ୍କୁ। ଯେତେବେଳେ କୃଷ୍ଣ ଛାଡ଼ିକି ଚାଲି ଯାଉଛନ୍ତି, ପଛରେ ଗୋଡେଇଛନ୍ତି ସବୁ ଗୋପୀମାନେ, କହୁଛନ୍ତି କଣ ବୋଲି?
କଣ ବୋଲି?
ଆହେ ବାରିଧର ବର୍ଣ୍ଣନା, ବିନା ଦୋଷର ସେ ନାଶ କରି ଯାଅ ନହୁ ଗୋପୀକୁଳ ପୁତନା।
ଆଚ୍ଛା।
ଆମେ ତମର କଣ ଦୋଷ କରିଥିଲୁ? ଆମେ କଣ ପୁତନା ବୋଲି ଭାବୁଛ? ପୁତନା ତମକୁ ବିଷ କ୍ଷୀର ଦେଇକି ମାରିବାକୁ ଆସିଥିଲା, ତମେ ତାକୁ ମାରିଦେଲ, ଭଲ କଲ। କିନ୍ତୁ ଆମେ ତମକୁ ଜୀବନଠୁ ଅଧିକ ଭଲ ପାଉଛୁ। ତମେ ଯଦି ଆମକୁ ଛାଡ଼ିକି ଚାଲିଯିବ ତାହେଲେ ଆମେ ମରିଯିବୁ। ତମେ ମାରିବାକୁ ଦରକାର ନାହିଁ। ଯଦି ଛାଡ଼ିକିରି ଚାଲିଯିବ ତାହେଲେ ଆମେ ମରିଯିବୁ। ତେଣୁକରି ଆମର ଦୋଷ କୋଉଠି ରହିଲା? ତମେ ଚାଲିଗଲେ ଆମ ପିଣ୍ଡରୁ ପ୍ରାଣ ଚାଲିଗଲା ଭଳିଆ। ଯଦି ପିଣ୍ଡରୁ ପ୍ରାଣ ଚାଲିଯିବ ତାହେଲେ ସେ ପିଣ୍ଡଟା ଆଜ୍ଞା ଶବ, ଆଉ ସେଥିରେ ଜୀବନ ନଥିବ। ତେଣୁକରି ତମେ ଆମକୁ ଛାଡ଼ିକି ଗଲେ ନିଜ ହାତରେ ମାରିକି ଗଲା ଭଳିଆ।
ଆଚ୍ଛା।
ଆଉ କଣ କହୁଛନ୍ତି ଗୋପୀମାନେ ଆଜ୍ଞା?
କଣ ବୋଲି?
ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ତ ଆଣି ବେଭାର। ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ତ ଆଣି ବେଭାର। ସେ ଛାଡ଼ିଥିଲେ ସିନା ଏକ ନାୟିକା, ତୁମେ ତ ଛାଡୁଛ ପାର। କୃଷ୍ଣ ହେ ସେ ବଧିଲେ ଏକ ବାଳିକି।
କୃଷ୍ଣ ହେ ସେ ବଧିଲେ ଏକ ବାଳିକି।
ଇନ୍ଦ୍ର ହେଲା।
କୃଷ୍ଣ ହେ ସେ ବଧିଲେ ଏକ ବାଳିକି।
ହେଲେ ଯେତେବେଳେ ଶ୍ରୀକୃଷ୍ଣ ଚାଲି ଯାଉଛନ୍ତି, ଗୋପୀମାନେ କଣ ବୋଲି କହୁଛନ୍ତି? ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ତ ଆଣି ବେଭାର। ଆଜ୍ଞା, ଦଶରଥ ସୁତ ଅର୍ଥାତ୍ ଭଗବାନ ରାମଚନ୍ଦ୍ର। ଦଶରଥଙ୍କର ପୁଅ ହେଲେ କିଏ? ରାମଚନ୍ଦ୍ର। ଦଶରଥ ସୁତ ପ୍ରାୟ ନନ୍ଦ ସୁତ, ନନ୍ଦ ସୁତ ହେଲେ ଭଗବାନ ଶ୍ରୀକୃଷ୍ଣ। ତାଙ୍କର ଭଳିଆ ଏକା ତମେ ସବୁ ଯାକ କାମ କରୁଛ। ସେ ରାମଚନ୍ଦ୍ର ଯାହା ଯାହା କରିଥିଲେ ତମେ ଭକ୍ଷଧାରୀ ନାରୀ ଜାନ ତା ସୁତ ତା ରିପୁ ପୂର୍ଣ୍ଣ ମୁଖ ମଳିନ। କନକପୁର ଯାହାର ତାରି ପୁଦୁକ ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁତେଣ କୁଚେ ପଡ଼ି କଜଳ ପାଣି, କୁଚେ ପଡ଼ି
କଜଳ ପାଣି।
କରି ରିପୁ ପତି ପତି ଶିରରେ ଜାଣି। ଆଜ୍ଞା, କମଳାକାନ୍ତ ଚଉତିଶାରେ ଚଉତିଶା ବୋଲି କଣ ପାଇଁ କହନ୍ତି? କ ଠାରୁ କ୍ଷ 34ଟା ଅକ୍ଷରକୁ ଆଦ୍ୟରେ ରଖି ଯୋଉ ରଚନା କରାଯାଏ ତାକୁ କୁହାଯାଏ ଆଜ୍ଞା ଚଉତିଶା। 34ଟା ଅକ୍ଷରକୁ ନେଇକି ଆଜ୍ଞା କ ଠାରୁ କ୍ଷ ପର୍ଯ୍ୟନ୍ତ ଲେଖିଛନ୍ତି କବି। ପ୍ରଥମରେ ଲେଖିଲେ କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ ଯାନ ତା ସୁତ ତା ରିପୁପୂର୍ଣ୍ଣ ମୁଖ ମଳିନ। କମଳାକାନ୍ତ କିଏ ସେ?
ବିଷ୍ଣୁ।
କମଳାକାନ୍ତ ବାହନ, ବିଷ୍ଣୁଙ୍କର ବାହନ ହେଲା
ଗରୁଡ଼।
ଭକ୍ଷଧାରୀ ନାରୀ ଯାନ, ଗରୁଡ଼ ଭକ୍ଷ କରେ କାହାକୁ?
ସର୍ପକୁ।
ସର୍ପ ଧାରଣ କରିଛନ୍ତି କିଏ?
ଦେବଦେବ ମହାଦେବ।
ତାଙ୍କର ନାରୀ ହେଲେ କିଏ?
ମା ପାର୍ବତୀ।
ପାର୍ବତୀଙ୍କର ଯାନ
ସିଂହ।
ତା ସୁତ ତା ରିପୁପୂର୍ଣ୍ଣ ମୁଖ ମଳିନ। ତା ସୁତ ସିଂହିକା ସୁତ ହେଲେ କିଏ ସେ? ରାହୁ।
ହଁ।
ରାହୁଙ୍କର ରିପୁ ହେଲେ କିଏ ସେ? ଚନ୍ଦ୍ର।
ଆଚ୍ଛା।
ରାଧାଙ୍କର ଚନ୍ଦ୍ରମୁଖଟା ମଉଳି ଯାଇଛି।
ହଁ।
ସିଆଡ଼େ ଶୋଇ ପଡ଼ିଲେ ଯେ ରାଧା। ଆସ। କଣ କରିବା, ଶୀତ କାକରରେ ଆଉ ଧୈର୍ଯ୍ୟ ଧରି ପାରୁନାହାନ୍ତି ପିଲାମାନେ। ହେଲେ ଏଇ ସମୟରେ ଶ୍ରୀକୃଷ୍ଣ ଚନ୍ଦ୍ରମୁଖଟି ତମର କଣ ପାଇଁ ମଳିନ ପଡ଼ିଛି ନାଇଁ? ତାପରେ ଆଉ କଣ ବୋଲି କହୁଛନ୍ତି?
କଣ ବୋଲି?
ନା, କନକପୁର ଯାହାର, ତାରିପୁ ଦୂତ ଭଣ୍ଡାର, କରିଛି ପାଣି ସଂଯୋଗ ରବି ସୁତେନ।
ହଁ, ଆଚ୍ଛା।
କନକ ଅର୍ଥାତ୍
ସୁବର୍ଣ୍ଣ।
ସୁବର୍ଣ୍ଣର ପୁର ହଉଛି କାହାର?
ରାବଣର।
ରାବଣର ରିପୁ ହେଲେ ରାମଚନ୍ଦ୍ରଙ୍କର ଦୂତ ହେଲା କିଏ ସେ?
ରାମଚନ୍ଦ୍ର। ହନୁମନ୍ତ।
ହନୁମାନଙ୍କର ଭଣ୍ଡାର ହେଲା
ଗାଲ।
କରିଛି ପାଣି ସଂଯୋଗ ରବି ସୁତେନ, ରବି କି ସୂର୍ଯ୍ୟ?
ହଁ।
ସୂର୍ଯ୍ୟଙ୍କର ପୁଅ ହେଲା କିଏ ସେ?
କିଏ?
କର୍ଣ୍ଣ।
ହଁ।
ଇଏ କଣ କରିଛନ୍ତି? ଗାଲଠୁ କାନ ପର୍ଯ୍ୟନ୍ତ ହାତଟା ଦେଇକି ବସିଛନ୍ତି, ଅର୍ଥାତ୍ ଚିନ୍ତା କରିକି ବସିଛନ୍ତି ରାଧା।
ହଁ।
କେମିତି?
କେମିତି?
ହେଲେ କୃଷ୍ଣ କହୁଛନ୍ତି କଣ?
କଣ?
ନା, କୁଚେ ପଡି କଜଳ ପାଣି।
ହଁ।
କୁଚେ ଅର୍ଥାତ୍ ନିଜର ସ୍ତନ ଦୁଇଟିରେ କଜଳ, ମାନେ ଆଖିରେ ଯୋଉ କଜଳ ଲଗେଇଛନ୍ତି କଳା, ସେ କଳାରେ ମିଶ୍ରିତ ପାଣି ଗୁଡାକ ସବୁ ଗୁଡାକ କୁଚରେ ପଡ଼ିବାରୁ କରି ରିପୁ ପତି ପତି ଶିରରେ ଜାଣି।
ହଁ।
କରିକି ହସ୍ତି ବା ହାତୀ, ହାତୀର ରିପୁ ହେଲା ସିଂହ।
ହଁ।
ସିଂହର ପତି ହେଲେ ପାର୍ବତୀ, ପାର୍ବତୀଙ୍କର ପତି ହେଲେ ଶିବ। ଶିବଙ୍କର ଲିଙ୍ଗ ଉପରେ ଯେମିତି ଗଙ୍ଗାର ପାଣି ସବୁବେଳେ ପଡୁଛି, ସେମିତି ଆଖିରୁ କଜଳ ପାଣି ଗୁଡାକ ଗଙ୍ଗା ପାଣି ଶିବଲିଙ୍ଗ ଉପରେ ପଡିଲା ଭଳିଆ, ସ୍ତନଟା ଲିଙ୍ଗ ସହିତ ସମାନ।
ହଁ ହଁ, ହଁ।
ସେଇ ଲିଙ୍ଗ ଉପରେ ପଡିଲା ଭଳିଆ ଲାଗୁଛି।
ଆଚ୍ଛା।
କ ଗଲା।
ହଁ।
ଗରେ ଗୋଟେ ପଦ ବୁଝଉଛନ୍ତି କୃଷ୍ଣ।
ଆଚ୍ଛା।
କଣ ବୋଲି?
କଣ ବୋଲି?
ଗଜ ଶିର ମୋତି ଫଳ ପ୍ରବାଳେ ମିଶ୍ରିତ ମାଳ, ଗଳାରୁ କାଢ଼ିଣ କିମ୍ବା ଥୋଇଛୁ ତଳେ, ଗଙ୍ଗାଧର ନାରୀ ଜାଲ ରିପୁଦନ୍ତ ପଲଙ୍କେଣ ନ ଶୋଇ ଶୋଇଛୁ କିମ୍ବା ସାରଙ୍ଗ ପରେ, ଗୋରୀ ମତେ କଲୁ କି ମାନ, ଗୋରୀ ମତେ
କଲୁ କି ମାନ।
ଗଙ୍ଗାଧର ଧାରୀ ମୁଖୀ ତୁମ ଜୀବନ। ଗଜ ଶିର ମୋତି ଫଳ ପ୍ରବାଳେ ମିଶ୍ରିତ ମାଳ, ଗଳାରୁ କାଢିଣ କିମ୍ବା ଥୋଇଛୁ ତଳେ।
ହଁ। ଆଚ୍ଛା।
ରାଧା କଣ କରିଥିଲେ?
କଣ?
ଗୋଟେ ମାଳ ପିନ୍ଧିଥିଲେ।
ହଁ।
ସେ ମାଳଟା କୋଉଥିରେ ତିଆରି ହେଇଥିଲା?
କୋଉଥିରେ?
ଗଜ ଶିର ମୋତି ଫଳ।
ହଁ।
ଗଜ ଅର୍ଥାତ୍ ହାତୀ।
ହାତୀ।
ହାତୀର ମୁଣ୍ଡରେ କଣ ଥାଏ?
କଣ?
ମୋତି।
ହଁ।
ପ୍ରବାଳେ ମିଶ୍ରିତ ମାଳ, ମୋତି ସାଥିରେ ପ୍ରବାଳ କି ପହଳା।
ହଁ ହଁ।
ମୋତି ସାଥିରେ ପହଳାରେ ଗୋଟେ ମାଳ ତିଆରି କରିକି ଦେଇଥିଲି ତମକୁ, ତମେ ଗଳାରେ ପିନ୍ଧିବ ବୋଲି।
ହଁ।
ସେଇଟାକୁ ତମେ ଗଳାରେ ନ ପିନ୍ଧି ତଳେ କି ପାଇଁ ଥୋଇ ଦେଇଛ?
ଆଚ୍ଛା।
ନାଇଁ?
ହଁ।
ଗଙ୍ଗାଧର ନାରୀ ଜାନ ରିପୁଦନ୍ତ ପଲଙ୍କଣ, ନ ଶୋଇ ଶୋଇଛୁ କିମ୍ବା ସାରଙ୍ଗ ପରେ।
ହଁ। ଆଚ୍ଛା ଆଚ୍ଛା।
ଗଙ୍ଗାଧର ହେଲେ କିଏ ସେ?
କିଏ?
ଶିବ।
ହଁ।
ନାରୀ ହେଲେ ପାର୍ବତୀ, ତାଙ୍କର ଯାନ ହେଲା ସିଂହ।
ହଁ।
ତାଙ୍କର ସିଂହର ରିପୁ ହେଲେ କିଏ ସେ? ହସ୍ତି। ଦନ୍ତ ପଲଙ୍କଣ, ହାତୀର ଦାନ୍ତରେ ଗୋଟେ ପଲଙ୍କ ତିଆରି କରିଥିଲି।
ହଁ।
ସେ ପଲଙ୍କରେ ତମେ ନ ଶୋଇ ଏ ଭୂମି ଉପରେ କଣ ପାଇଁ ଶୋଇଛ?
ଆଚ୍ଛା।
ମାଳିଟା ଦେଇଥିଲି, ସେଇଟାକୁ କାଳିକି ତଳେ ପକେଇଛ।
ହଁ।
ହାତୀ ଦନ୍ତ ପଲଙ୍କରେ ଗୋଟିଏ ଛତ୍ର ପଲଙ୍କ ତିଆରି କରିଥିଲି।
ହଁ।
ସେଇଟାରେ ନ ଶୋଇକି ପୁଣି ତଳେ ଶୋଇଛ।
ତଳେ ଶୋଇଛ।
ଗୋରୀ ମତେ କଲୁ କି ମାନ?
ହଁ, ଅଭିମାନ କଲ କି?
ଆଗ ରାଧେ, ତମେ କଣ ମତେ ଅଭିମାନ କରିଛ? ଗଙ୍ଗାଧର ଧାରୀ ମୁଖୀ ତୁମ ଜୀବନ। ଗଙ୍ଗାଧର ଶିବ।
ହଁ।
ଶିବ ଗଙ୍ଗାକୁ ଜଟାରେ ଧାରଣ କଲା ସାଥିରେ ଆଉ କାହାକୁ ଧାରଣ କରିଛନ୍ତି?
କାହାକୁ?
ନା ଚନ୍ଦ୍ରଙ୍କୁ।
ହଁ।
ଗଙ୍ଗାଧର ଧାରୀ ମୁଖୀ, ଚନ୍ଦ୍ରକୁ ଧାରଣ କରିଛନ୍ତି, ତେଣୁକରି ରାଧାଙ୍କୁ କହୁଛନ୍ତି, ହେ ରାଧେ, ଚନ୍ଦ୍ରମୁଖୀ ରାଧେ, ତମେ ମତେ ଅଭିମାନ କରିଛ କି?
ହଁ।
ତମେ ହଉଛ ମୋ ଜୀବନ।
ଆଚ୍ଛା ଆଚ୍ଛା।
ତମକୁ ଛାଡ଼ିଦେଲେ ମୋର କୌଣସି ସୁଖ ନାହିଁ କି ଶାନ୍ତି ନାହିଁ।
ହଁ।
ଏମିତି ରାଧାଙ୍କୁ କୃଷ୍ଣ ସଦା ସର୍ବଦା ବୁଝେଇବାକୁ ଚେଷ୍ଟା କରୁଛନ୍ତି।
ବୁଝଉଛନ୍ତି।
ଠିକ ଅଛି?
ହଁ।
ହେଲେ ଆଜ୍ଞା, ତମେ କହିବା କଥା ଯୋଉ ଶ୍ରୀକୃଷ୍ଣ ନଟକୁଟିଆ ବୋଲି କହୁଛ, ପ୍ରକୃତରେ ଶ୍ରୀକୃଷ୍ଣ ନଟକୁଟିଆ ନୁହନ୍ତି ଆଜ୍ଞା।
ଆଚ୍ଛା।
ବୁଝିଲେ?
ହଁ।
ବେଳେ ବେଳେ ଏମିତି ରାଧା ଆଉ ଗୋପୀମାନଙ୍କର ମାନଭଞ୍ଜନ କରିବା ପାଇଁ ଏମିତି କାମ କରୁଥିଲେ, ପ୍ରକୃତରେ ସେମିତି ଲୋକ ନୁହଁ।
ଠିକ।
ଆଉ ତମେ କଣ ନଟକୁଟିଆ ବୋଲି କହୁଛ? ରଖ ତମେ। ରଙ୍ଗରାଜ ଆହୁରି କର୍ଣ୍ଣକଳ୍ପ ଯେ ସତ୍ୟ ଯୁଗ କୁଶ ଦୀପ କୁହ ରଙ୍ଗରାଜ, ତାରାଣୀ ରତ୍ନାବତୀ ଜାଣ ଅନୁରାଧା ନକ୍ଷତ୍ରରେ ଜନ୍ମ ହୋଇଛି ତାର।
ଶୁଣ ସନ୍ଧ୍ୟା ବାଳିପତି,
ଶୁଣ ରାଜାର କୁମର,
ଶୁଣ ସନ୍ଧ୍ୟା ବାଳିପତି।
ଆଜ୍ଞା, କର୍ଣ୍ଣକଳ୍ପ ବୋଲି ଗୋଟେ ସତ୍ୟ ଯୁଗରେ କୁଶଦୀପରେ ଜଣେ ରାଜା ଥିଲେ।
ଦୂତ। ହଁ। ଆଚ୍ଛା ଆଚ୍ଛା।
ତାଙ୍କର ନାଁ ହଉଛି କଣ ଜାଣିଛନ୍ତି?
କଣ?
ଅନଙ୍ଗ ସେନ।
ଠିକ ଠିକ।
ତାଙ୍କର ଜଣେ ରାଣୀ ଥିଲେ, ସେ ରାଣୀଙ୍କର ନାଁ ହଉଛି ଆଜ୍ଞା ରତ୍ନାବତୀ ରାଣୀ।
ଆଚ୍ଛା।
ହେଲେ ଇଏ ରାଣୀ ଆଜ୍ଞା ଅନୁରାଧା ନକ୍ଷତ୍ରରେ ଜନ୍ମ ହେଇଥିଲେ।
ଇଏ ତ ରକ୍ଷକ। ଆରେ ଅନୁରାଧା ନକ୍ଷତ୍ରରେ ଜନ୍ମ ହେଲେ କଣ ହୁଏ?
ଆଚ୍ଛା, ଅନୁରାଧା ନକ୍ଷତ୍ରରେ ଗୋଟେ ଝିଅ ଜନ୍ମ ହେଲେ କଣ ହବ?
ଆଚ୍ଛା।
ନାଇଁ?
ହଁ।
କହୁଛି ଶୁଣନ୍ତୁ ଆଜ୍ଞା। ବିଟପି କୂଳଟା ହୋଇ ବଳେ ସେ ପ୍ରୀତି ଯାଚଇ। ଆହୁରି ବିଟପି କୂଳଟା ହୋଇ ବଳେ ସେ ପ୍ରୀତି ଯାଚଇ। ଦିନେ ସେ ସାଗର ସ୍ନାନ କରିଲା ରାତ୍ରେ ଗମନ। ଦେଖି ଅଗ୍ନିକା ମହର୍ଷି ତାଙ୍କ ଠାରେ ଦେଲା ମତି। ଆହୁରି ଦେଖି ଅଗ୍ନିକା ମହର୍ଷି ତାଙ୍କ ଠାରେ ଦେଲା ମତି। କୋଳ କରିଣ ଋଷିକି ଧଇଲା ସେ ନାରୀ ବର। ଶୁଣ ସନ୍ଧ୍ୟା
ବାଳିପତି,
ଶୁଣ ରାଜାର କୁମର,
ଶୁଣ ସନ୍ଧ୍ୟା ବାଳିପତି। କୋଳ କରିଣ ଋଷିକି, କୋଳ କରିଣ ଋଷିକି ଧରିଲା ସେ ନାରୀ ବର। ଶୁଣ ସନ୍ଧ୍ୟା ବାଳିପତି, ସୁର ରାଜାର କୁମର, ଶୁଣ ସନ୍ଧ୍ୟା ବାଳିପତି।
ଆଜ୍ଞା, ଇଏ ରତ୍ନାବତୀ ରାଣୀ ଅନୁରାଧା ନକ୍ଷତ୍ରରେ ଜନ୍ମ ହେଇଥିବାରୁ ଗୋଟିଏ ବେଶ୍ୟା ହେଇଗଲେ।
ଆଚ୍ଛା। ହଁ।
ବେଶ୍ୟା ବୁଦ୍ଧି ପାଖରେ ରହିଲା।
ହଁ।
ଦିନେ ସକାଳୁ ଗାଧେଇବା ପାଇଁ ଯାଉଛନ୍ତି ସମୁଦ୍ରକୁ।
ଆଚ୍ଛା।
ରାସ୍ତାରେ ଦେଖିଲେ ଅଗ୍ନିକା ଋଷି ତପସ୍ୟା କରିକି ବସିଛନ୍ତି।
ଠିକ।
ଆଜ୍ଞା, ଋଷିକି ଦେଖି ୟାଙ୍କର ବେଶ୍ୟା ସ୍ୱଭାବ ମନରେ ଜାତ ହେଲା।
ହଁ।
ଇଏ ଆଜ୍ଞା କୋଳାଗ୍ରତ କରି ଭିଡ଼ିକି ଧରି ପକାଇଲେ ଋଷିଟାକୁ ଯାଇକି।
ଆଚ୍ଛା।
ଯେତେବେଳେ ଋଷିକି ଧରିଛନ୍ତି, ସେତେବେଳେ କଣ ହେଲା ଆଜ୍ଞା?
ହଁ। କଣ ହେଇଛି?
ତଟସ୍ଥେ ଅଗ୍ନିକା ଋଷି ସ୍ମରଣ କଲେ ନୃପତି।
ହଁ।
ଆହୁରି ତଟସ୍ଥେ ଅଗ୍ନିକା ଋଷି ସ୍ମରଣ କଲେ ନୃପତି।
ବେଶ।
ଅନଙ୍ଗ ସେନ ରାଜନ କଲେ ସେଠାକୁ ଗମନ। ଦେଖି ଭାର୍ଯ୍ୟା ଚରଣ କଲେ ତା ଶିର ଛେଦନ। ଆହୁରି ଦେଖି ଭାର୍ଯ୍ୟା ଚରଣ କଲେ ତା ଶିର ଛେଦନ। ଲାଗିଲା ହେ ସ୍ତ୍ରୀ ହତ୍ୟା ରାଜା ଋଷି ଉଭୟର।
ଶୁଣ ସନ୍ଧ୍ୟା ବାଳିପତି,
ଶୁଣ ରାଜାର କୁମର,
ଶୁଣ ସନ୍ଧ୍ୟା ବାଳିପତି।
ଆଜ୍ଞା, ଯେତେବେଳେ ଋଷି ଧରି ପକେଇଛନ୍ତି ରାଣୀ,
ହଁ।
ଆଜ୍ଞା କୋଳାଗ୍ରତ କରି ଭିଡ଼ିକି ଧରିଛନ୍ତି।
ଆଚ୍ଛା।
ଏ ସମୟରେ ଋଷି ଭାବିଲେ, ଆଜି ମୋର ଇଏ ଋଷି ପଣିଆ ଛଡ଼େଇ ଦେବ, ମୋର ସବୁ 12 ବର୍ଷର ତପସ୍ୟା ଶୁଖୁଆ ବୁଡ଼ାରେ ଯିବ।
ହଁ ହଁ।
ଇଏ ଆଗ ପଛ କିଛି ବିଚାର ନ କରି ଆଜ୍ଞା ରାଜାକୁ ସ୍ମରଣ କରିବା ମାତ୍ରେ ରାଜା ସେଠାରେ ପହଞ୍ଚିଲେ। ଦେଖିଲେ ତାଙ୍କର ସ୍ତ୍ରୀ ରାଣୀ କିଛି ଭଲ କାମ କରୁନାହାନ୍ତି, ଗୋଟେ ବେଶ୍ୟା ଭଳିଆ ଆଚରଣ କରୁଛନ୍ତି। ତେଣୁକରି କଣ କଲେ?
କଣ କଲେ?
ଆଜ୍ଞା ଶିରଚ୍ଛେଦନ କରିକି ମାରିଦେଲେ।
ହଁ।
ଯେତେବେଳେ ମାରିଦେଲେ ଆଜ୍ଞା, ଜୀବ ହତ୍ୟା କଲେ ତ ପାପ ଲାଗେ।
ଆଚ୍ଛା।
ପାପ ପୁଣ୍ୟର ବିଚାର କୋଉଠି ହୁଏ?
ହଁ।
ନା ଯମପୁରରେ। ହେଲେ ସେତେବେଳେ ଯମପୁରରେ ସ୍ଥିର ହେଲା କଣ ବୋଲି ଆଜ୍ଞା?
କଣ ବୋଲି?
ଯମପୁରେ ଖେଳା ସ୍ଥିର ଋଷି ଲାଗି ରାଣୀଙ୍କର।
ହଁ।
ଆହୁରି ଯମପୁରେ ଖେଳା ସ୍ଥିର ଋଷି ଲାଗି ରାଣୀଙ୍କର।
ହୋଇଲା ଶିରଚ୍ଛେଦନ। ଏଣୁ ଋଷି ଲଭୁ ମୃଗ ଜନ୍ମ, ରାଣୀ ହୋଇବ ମୃଗୁଣୀ। ଆହୁରି ଶୃଙ୍ଗାର କାଳେ ତା ଜାଣି ଅକାଳରେ ବାଣ ଆସି ପଡ଼ିବ ମୃଗ ଶିର।
ଶୁଣ ସନ୍ଧ୍ୟା ବାଳିପତି,
ଶୁଣ ରାଜାର କୁମର,
ଶୁଣ ସନ୍ଧ୍ୟା ବାଳିପତି। ଅକାଳରେ ବାଣ ଆସି, ଅକାଳରେ ବାଣ ଆସି ପଡ଼ିବ ମୃଗର ଶିର। ଶୁଣ ସନ୍ଧ୍ୟା ବାଳିପତି, ସୁର ରାଜାର କୁମର, ଶୁଣ ସନ୍ଧ୍ୟା ବାଳିପତି।
ଆଜ୍ଞା।
ଦୂତ।
ଯମପୁରରେ ସ୍ଥିର ହେଲା କଣ ବୋଲି?
କଣ ବୋଲି?
ନା ଋଷିଟା ଆଉ ରାଜା।
ହଁ।
ଏ ଦି ଜଣ ମିଶି ରାଣୀଟାକୁ ମାରିଦେଲେ।
ଠିକ।
ତେଣୁକରି ଋଷି ଗୋଟେ ମୃଗ ହବ।
ଆଚ୍ଛା।
ରାଣୀ ଗୋଟେ ମୃଗୁଣୀ ହବ।
ହଁ।
ଏ ଦି ଜଣ ଶୃଙ୍ଗାର କରିବା ସମୟରେ ଅକାଳରେ ଗୋଟେ ବାଣ ଆସିକି ପଡିବ।
ହଁ।
ମୃଗଟା ମରିଯିବ, ମାନେ ଋଷିଟା ମରିଯିବ।
ଠିକ।
ରାଜା ସିନା ନିଜ ହାତରେ ହାଣିଥିଲେ।
ହଁ।
ଋଷି ମୃଗ ହେଲା, ମରିବ, ରାଣୀ ମୃଗୁଣୀ ହବ, ରାଜା କଣ ହବ ଆଜ୍ଞା?
କଣ?
ଅନଙ୍ଗ ସେନ ରାଜନ ଖେଲେ ପଣ୍ଡୁ ନର ରାଣ। ଆହୁରି ଅନଙ୍ଗ ସେନ ରାଜନ ଖେଲେ ପଣ୍ଡୁ ନର ରାଣ। ଏଣୁ ପଣ୍ଡୁଙ୍କର ଶର ପଡ଼ି ପ୍ରାଣ ଗଲା ତାର। ଆଜ ପର୍ବେ ବୁଝ ଯାଇ ବନମାଳୀ ଭାସେ ଗିର।
ଶୁଣ ସନ୍ଧ୍ୟା ବାଳିପତି,
ଶୁଣ ରାଜାର କୁମର,
ଶୁଣ ସନ୍ଧ୍ୟା ବାଳିପତି। ଆଜ ପର୍ବେ ବୁଝ ଯାଇ, ଆଜ ପର୍ବେ ବୁଝ ଯାଇ ବନମାଳୀ ବୋଇଲେ ଗୀର। ଶୁଣ ସନ୍ଧ୍ୟା ବାଳିପତି, ସୁର ରାଜାର କୁମର, ଶୁଣ ସନ୍ଧ୍ୟା ବାଳିପତି।
ଆଜ୍ଞା।
ହଁ।
ବୁଝିପାରିଲେ କଥାଟା କଣ?
କଣ?
ଅନଙ୍ଗ ସେନ ରାଜା ତା ପର ଜନ୍ମରେ ପଣ୍ଡୁ ମହାରାଜା ହେଇକି ଜନ୍ମ ହେଲେ।
ଆଚ୍ଛା ଆଚ୍ଛା। ଠିକ।
ଯେତେବେଳେ ଅଗ୍ନିକା ଋଷି ଗୋଟେ ମୃଗୁଣୀ ହେଇକି, ଗୋଟେ ମୃଗୁଣୀ ସହିତ ମୃଗ ହେଇକି କ୍ରୀଡ଼ା କରୁଥିଲେ ଅଗ୍ନିକା ଋଷି।
ଆଚ୍ଛା ଆଚ୍ଛା।
ଏଇ ସମୟରେ ଆଜ୍ଞା ମୃଗ ବୋଲି ଭାବିକିରି ପଣ୍ଡୁ ମହାରାଜା ମାରିଦେଲେ।
ହଁ।
ଯେତେବେଳେ ଶର ବାଜିଛି ଆଜ୍ଞା, ସେ ମୃଗଟା ଗୋଟେ ଋଷି ହେଇଗଲା।
ହଁ।
ଋଷି ହେଲା ପରେ ଆପଣଙ୍କର ବାପାକୁ ଅଭିଶାପ ଦେଲା କଣ ବୋଲି?
କଣ ବୋଲି?
ମୁଁ ଶୃଙ୍ଗାର କରିଥିବା ସମୟରେ ତମେ ମତେ ମାରିଛ, ତେଣୁକରି ଆଜିଠୁ ତମେ ଯେତେବେଳେ ଶୃଙ୍ଗାର କରିବ, ତମ ଉପରେ ସେମିତି ଶର ଆସିକିରି ପଡିବ, ତମେ ହେଲେ ମରିବ। ଆଜ୍ଞା, ଆପେ ବଞ୍ଚିଲେ ବାପାର ନା ଜୀବନ ବଞ୍ଚିଥିଲେ ଏମିତି କେତେ ସ୍ତ୍ରୀ ମିଳିବ? ତେଣୁକରି ପଣ୍ଡୁ ମହାରାଜା କଣ କଲେ ଆଜ୍ଞା?
କଣ କଲେ?
ସେଇ ଦିନଠୁ ଜୀବନକୁ ଡରିକିରି ପ୍ରାଣକୁ ଆଜ୍ଞା କାହା ଭୟ ନାହିଁ। ମରିଯିବାଠୁ ଆଉ ବଡ କଥା ସଂସାରରେ କଣ ଅଛି? ତେଣୁକରି ପଣ୍ଡୁ ମହାରାଜା ଭାବିଲେ କଣ, ଯଦି ମୋ ସ୍ତ୍ରୀକି ଛୁଇଁବି ତାହେଲେ ମରିବି। ତେଣୁକରି ସେଇ ଦିନଠୁ ପଣ୍ଡୁ ମହାରାଜା ତ୍ୟାଗ କରିଦେଲେ, ଆଉ ସ୍ତ୍ରୀକି ଛୁଇଁଲେ। ବୁଝିପାରିଲ? ତମ ଭାଗ୍ୟ କେଡ଼େ ଆଣ୍ଟ ତମ ବାପା ଅଭିଶାପକୁ ଡରିକି ଛାଡୁଥିଲେ, ତମକୁ କଣ ଅଭିଶାପ ପଡୁଛି?
ରେ ଦୂତ।
ଯୋଉଠି ଯେତେବେଳେ ପଡିଲା ତ ରଖୁଛ।
ରେ ତ ରକ୍ଷକ।
ଏଇଟାକୁ ମିଶେଇଲେ ତମର 6 ନମ୍ବର ହବ ଆଜ୍ଞା।
ଏଇ
ଆଗରୁ 5ଟା ମାଇପ ଅଛି।
ଆରେ ବାରମ୍ବାର ପରିହାସ।
ଆଗରୁ ଗୋଟେ ଭଉଣୀ କି ବାହା ହେଇଛ ନାଇଁ? ଆଗରୁ ଗୋଟେ ଭଉଣୀ କି ବାହା ହେଇଛନ୍ତି ଆମ ଆଜ୍ଞା, ହେଇଛ ଜାଣିଛ ନା ନାଇଁ?
ଆରେ ମତେ କହନା ବୋଲି କହିଲି ନା।
ଶୁଣ ଆଜ୍ଞା, ଆମର ମଧ୍ୟ ସମୟ ହଉଛି, କୁଆଡେ ଗଲେ ଯିବା ଏଇଥର। ୟାର ଭାଙ୍ଗ ଆଶା ହେ ବିବଚ ଯୋ
ସଙ୍ଗେ ମାତି, ଯୋ ସଙ୍ଗେ ମାତି,
ଯୋ ସଙ୍ଗେ ମାତି ପାଇବ ସାହେ ବିବଚ ୟାର ଭାଙ୍ଗ ଆଶା
ହେ ବିବଚ।
ବନବାସେ ତୁମେ କାମାକ୍ଷୀ ବନ ଗଣ୍ଡା ବଧିବାକୁ ଗଲ ଅର୍ଜୁନ, ନ ପାଇ ଶିକାର ତରୁ ତଳେ ଯାଇ କରିଲ ବସାକେ ବିବଛ ୟାର ନ ଭାଙ୍ଗ ଆଶା। ତରୁ ତଳେ ଥିଲ ହେ ଶୋଇ, ହାରାବତୀ ସ୍ନାନେ ଆସଇ। ତରୁ ତଳେ ଥିଲ ହେ ଶୋଇ, ହାରାବତୀ ସ୍ନାନେ ଆସଇ। ତୁମ ପରେ ତାର ପଡ଼ିଲା ନଜର, ତୁମ ପରେ ତାର ପଡ଼ିଲା ନଜର। ତବ ରୂପେ ବାଳି ବଳାଇ ଆଶା ବିବଛ, ୟାର ଭାଙ୍ଗ ଆଶା
ବିବଛ, ମୋର ନ ଭାଙ୍ଗ ଆଶା ବିବଛ।
ଆଜ୍ଞା, ତମେ ଯେତେବେଳେ ବଧ କରିବା ପାଇଁ ଏଇ ସମୟରେ କଣ କଲ ନା ଆଜ୍ଞା, ଚାରିଆଡେ ବୁଲିଲ।
ହଁ।
କୋଉଠି ହେଲେ ଗଣ୍ଡା ମିଳିଲାନି।
ଆଚ୍ଛା।
ହାଲିଆ ଲାଗିଲା ଆଜ୍ଞା, ବେଶୀ ବୁଲିଦେଲ, ହାଲିଆ ଲାଗିଲା।
ହଁ।
ତେଣୁକରି ଆମର ଆଜ୍ଞା କଣ କଲେ, ଗୋଟେ ଗଛ ମୂଳେ ଯାଇକି ଶୋଇପଡ଼ିଲେ, ବୁଝିଲେ? ଇଏ ଗଛ ମୂଳେ ଶୋଇଥିବା ସମୟରେ ହାରାବତୀ ବୋଲି ଗୋଟେ ଝିଅ ଆଜ୍ଞା, ସେ କାମାକ୍ଷୀ ଦେବୀକି ପୂଜା କରିବା ପାଇଁ ସେ ଜଙ୍ଗଲକୁ ଆସୁଥାଏ। ଇଏ ଶୋଇଛନ୍ତି, ସେ ଆସିଲା, ଦେଖିଲା ରୂପଟା ତ ବଡ ସୁନ୍ଦର ଆଜ୍ଞା, ଭିତରେ ସିନା ପୋଡ ଅଙ୍ଗାର, ପଦାକୁ ବଡ ସୁନ୍ଦର। କାଉ ଭଳିଆ ଦଉଛି ନା? ର ର ର, ଯୋଉଟା ଦଉଛି ସେଇଟା କହିବେ ନା ଲୋକ ଛାଡ଼ିଲେ। ଶୁଣେ, ୟାର ରୂପ ଦେଖିଲା ଯେମିତି ଆଜ୍ଞା ଆଉ ସମ୍ଭାଳି ପାରିଲା। ଯିଏ ହେଲେ ସମ୍ଭାଳିବନି, ସେମିତି ରୂପ ଖଣ୍ଡେ ପାଇଛ ତମେ। ତାପରେ କଣ ହେଲା ଆଜ୍ଞା?
ରୂପେ ମୋହିତ ହୋଇ
କୋଳାଗତେ ଧଇଲା ଯାଇ, ତବ ରୂପେ ମୋହିତ ହୋଇ
କୋଳାଗତେ ଧଇଲେ ଯାଇ। ନହିଲ ଚେତନା କୋଳେ ଧରି କନ୍ୟା, ନହିଲ ଚେତନା କୋଳେ ଧରି କନ୍ୟା।
ଖାଲି ଗାଇ ଗାଇ ପଳେଇଲେ କଣ ହବ ଆଜ୍ଞା? ଏଇଟା ମତେ ଟିକେ ସନ୍ଦେହ ଲାଗୁଛି। ଦେଖ, ତମର ରୂପ ସୁନ୍ଦର, ତମ ଉପରେ ସେ ଆଶା କଲା, ହେଲେ କଣ କଲା ଆଜ୍ଞା? ଖାନ୍ଦରେ ପକେଇଲା, ତା ଘରକୁ ଧରିକି ପଳେଇଲା। ଏଇଠି ଆଶ୍ଚର୍ଯ୍ୟ ଲାଗୁଛି କଣ ଆଜ୍ଞା, ଗୋଟେ କାଠ ଗୁଚ୍ଛା ଭଳିଆ ଗୋଟେ ଅଣ୍ଡାଟାକୁ ଗୋଟେ ଜଣେ ଖାନ୍ଦରେ ଧରିକି ପଳଉଛି, ୟା ନିଦ ଭାଙ୍ଗିବା କଥା ନା ନାଇଁ?
ସେ ତ ଭାବୁଥିଲା କେମିତି ମତେ ଘରକୁ ଟେକିକି ନବ ବୋଲି ଭାବୁଥିଲା।
ନାଇଁ ନାଇଁ, ଇଏ ଆକୁ ନିଦ ହେଇଥିଲା। କଥାରେ ଅଛି ଆଜ୍ଞା, ଜାଣିକି ଶୋଇବ ଯିଏ ତାକୁ ଉଠେଇବ କିଏ? ଇଏ ଭାବିଲା ଅର୍ଜୁନ ଯେ ଝିଅ ପିଲାଟା ଭୁଇଁକି ନଉଛି, ନେଲେ କଣ କରିବ? ପୁଅ ପିଲା ସିନା ନେଲେ କଣ କିଛି ଯିବ, ମାରିଦବ ନହେଲେ ହାଣିଦବ, କଣ କରିବ? ଝିଅ ପିଲାଟା ନଉଛି, ନେଲେ ଘରକୁ ନେଲେ ମତେ କଣ କରିବ ସିଏ? ଇଏ ମନେ ମନେ ଗୁଡ଼ ଖାଇଲା ସେଇଠି। କିଛି ଜାଣିନୁ, ମନେ ମନେ ଉଖୁଡ଼ା ଖାଉଛୁ। ଆଜ୍ଞା, ଏମିତିକାର ଅଲାଜୁକ କିଏ ଅଛି? କାଠ ଖାନ୍ଦିଆ ଭଳିଆ ଖନ୍ଦରେ ପକେଇ ଧରିକି। ତାପରେ କଣ ହେଲା?
ପଲଙ୍କରେ ଶୁଆଇବାଳା ତୁମକୁ ସେ ଚେତନା କଲା।
ଆଚ୍ଛା।
ପଲଙ୍କରେ ଶୁଆଇବାଳା ତୁମକୁ ସେ ଚେତନା କଲା। ଯେତେବେଳେ ଜ୍ଞାନ ପାଇଲ ଅର୍ଜୁନ।
କଣ ତମେ ସବୁ ଅଖାଡୁଆ କଥା କହୁଛ ରେ?
ଅଖାଡୁଆ କଣ ବା?
ଯେତେବେଳେ ଜ୍ଞାନ ପାଇଲା ଅର୍ଜୁନ, ବେଲେ ଅର୍ଜୁନ ଜ୍ଞାନ ପାଇବ।
ନାଇଁ ନାଇଁ ନାଇଁ, ଜ୍ଞାନ ମାନେ ଚେତନା ପାଇଲେ।
ଆଉ ଅଣ୍ଡ୍ରା ମାଇ ଦେଖୁନ।
ଆଉ ସତ କଥାଟା ତ ଯୋଉଟା ହେଇଛି ସିନା।
ଓହୋ, ସିଏ କହିବା କଥା ଜ୍ଞାନ ପାଇଲ ବୋଇଲେ ତମେ ଯୋଉ ଶୋଇ ପଡିଥିଲ, ସେ ପାଣି ମାରିଲା, ଖଟ ଉପରେ ନେଇକି ଶୁଆଇଲା। ତାପରେ ଯେତେବେଳେ ପାଣି ମାରିଲା ସେତେବେଳେ ଅର୍ଜୁନକୁ ଚେତା ହେଲା ଆଜ୍ଞା।
ହଁ, ବୋଇଲେ ସେତେବେଳକୁ ତୁଳା ସେତେବେଳେ
ବୁଝିଲେ? ନାଇଁ ନାଇଁ, ଇଏ ସ୍ୱଳ୍ପ ମହୁଲି କଣ ପିଇ ଦେଇଥିବ, ବଣ ଭିତରେ ମିଳିଥିବ। ଏ ତ ମାହାଳିଆଟା ଦେଖିଲା 3 6 ମିଳିଲାନି, ସ୍ୱଳ୍ପ ମହୁଲି ପକେଇ ଦେଇଥିବ ବୋଇଲେ।
ଘଡି।
ଯୋଉ କଥାରେ କଣ କହୁଛନ୍ତି ରେ? କି ମଦୁଆ ବୋଲୁଛନ୍ତି? ଘୋଡ଼ା ମଦୁଆ, ପ୍ରେଷ୍ଟିଜ ମଦୁଆ। ହଉ, ଯୋଉଟା ହେଲେ ଗୋଟେ ହେଇଥିବ। ଯେତେବେଳେ ଜ୍ଞାନ ପାଇଲ ଅର୍ଜୁନ, ପିରତି ଯାଚିଲା ସେ ଘନ କେଶା ବିବଛ, ୟାର ନ ଭାଙ୍ଗ ଆଶା ବିବଛ, ୟାର ନ ଭାଙ୍ଗ ଆଶା ବିବଛ। ହେଲେ ଯେତେବେଳେ ୟାର ନିଦ ଭାଙ୍ଗିଲା, ସେ କଣ କଲା ନା, ମୋ ସାଥିରେ ତମେ ପ୍ରୀତି କରିବ।
ସେଥିପାଇଁ ନେଇଥିଲା।
ପ୍ରୀତି ବୋଇଲେ କଣ ଜାଣିଛ ନା? ବେଲେ ଖଟରେ ଶୋଇକିରି ନିଆଁ କଡ଼ାକଡ଼ି ହେବେ ବୋଇଲେ ଏମିତି ହେ। ଆଉ କଣ ମତେ
ଦ୍ୱାରକ୍ଷକ ଆରେ ବାରମ୍ବାର ଚାଳନା କହୁଛି ମତେ, ମୁଁ ଭଲ ଲୋକ ନୁହଁ।
ମୂର୍ଖ ଲୋକ। ପ୍ରୀତି ବୋଇଲେ ଜଣା ନାହିଁ, ମୂର୍ଖ ଲୋକ ନିଆଁ କଡ଼ାକଡ଼ି ବୋଇଲେ ମୁଁ ଜାଣିଛି ଏଟା କରୁଛନ୍ତି। ହେଲେ ତମେ କଣ କଲ?
ଜିଭ ଛିଡୁନି କାହିଁକି?
ଇନ୍ଦିଆ କହିଥିଲ ତମେ। ହେଲେ ସେତେବେଳେ କହିଲେ ଅର୍ଜୁନ କଣ ବୋଲି? ପିରତି ରସକୁ କରିଲ ନାସ୍ତି, କ୍ରୋଧ ବର ହୋଇ ସେ ହାରାବତୀ। ଆହୁରି ପିରତି ରସକୁ କରିଲ ନାସ୍ତି, କ୍ରୋଧ ବର ହୋଇ ସେ ହାରାବତୀ। ଆହୁରି ମହାକ୍ରୋଧ ହୋଇ ଜୀର୍ଣ୍ଣ କୂପେ ନେଇ ବୁଡ଼ାଇଲା ବାଳି କୁରଙ୍ଗୀ ଦୃଶା ବିବଛ, ୟାର ନ ଭାଙ୍ଗ ଆଶା ବିବଛ, ୟାର ନ ଭାଙ୍ଗ ଆଶା। ହେଲେ ଇଏ ଟିକେ ଆଜ୍ଞା ଯୋଉ କହୁନାହାନ୍ତି ଭଦ୍ର ପିଲା, ଭଦ୍ର ଘରର ପିଲା, ଇଏ ବୋଇଲା ମୁଁ ତୋର ମୁହଁ ଜାଣିନି କି ନାକ ଜାଣିନି, ତତେ ମୁଁ କେମିତି ଗ୍ରହଣ କରିବି, ମୋ ଦ୍ୱାରା ହବନି ଏ କାମ। ମନ ଥାଇକି ମଧ୍ୟ ଟିକେ ରଙ୍ଗ ଢଙ୍ଗ ଟିକେ ଦେଖେଇବ ଆଜ୍ଞା, ବୁଝିପାରିଲେ? ତାପରେ କଣ ବୋଲି କହିଲେ ଆଜ୍ଞା? କଣ ହେଲା ତାପରେ? ଜୀର୍ଣ୍ଣ କୂପେ ପଡ଼ିଲ ତୁମ୍ଭେ ତୁମ ସାନ ଭାଇ ସହଦେବ ଏ କଥା ଜାଣିଲେ। ଆହୁରି ଜୀର୍ଣ୍ଣ କୂପେ ପଡ଼ିଲ ତୁମେ ତୁମ ସାନ ଭାଇ ସହଦେବ ଏ କଥା ଜାଣିଲେ। ମନେ ଭୀତି ପାଇ ତହୁଁ ଚାରି ଭାଇ ସେ ହରିଚରଣକୁ କରିଲେ ଆଶା ବିବଛ, ୟାର ନ ଭାଙ୍ଗ ଆଶା ବିବଛ, ୟାର ନ ଭାଙ୍ଗ ଆଶା। ହେଲେ ଆଜ୍ଞା, ଯେତେବେଳେ ତମେ ଜୀର୍ଣ୍ଣ କୂପରେ ପଡ଼ିଲ, ତମର ସାନ ଭାଇ ଆଜ୍ଞା ସହଦେବ।
ହଁ।
ଇଏ ସହଦେବ କଣ କରିବ ଆଜ୍ଞା? ଆଗତ, ଭବିଷ୍ୟତ, ବର୍ତ୍ତମାନ ସବୁ ତାକୁ ଜଣା।
ହଁ, ମୋ ଭାଇକି ଜଣା।
କିନ୍ତୁ ପଚାରିଲେ ଆଜ୍ଞା କହିବ, ନ ପଚାରିଲେ କିଛି କହିବନି। ଯେତେବେଳେ ଆଜ୍ଞା ଯୁଧିଷ୍ଠିର ପଚାରିଲେ, ଆମର ଅର୍ଜୁନ ଯାଇଥିଲା ଗଣ୍ଡା ମାରିବାକୁ, କୁଆଡେ ଗଲା, କୋଉଠି ଅଛି ଏବେ? ସିଏ କହିଲା, ଆଉ ଅଛି କି ଭାଇ, ଜୀର୍ଣ୍ଣ କୂପ ଭିତରେ ପଡିକି ରହିଛି, ପୋକ ସାଲୁ ବାଲୁ ହଉଛନ୍ତି ସେ ଭିତରେ, କେତେବେଳେ ଗିଳି ଦେବେ, ରକ୍ତ ଗଣ୍ଡାକ ଶୋଷି ଦେବେ ଭାଇର, କଣ କରିବା? ଏ ସମୟରେ ଏଣ୍ଡାର ଦହନ ବୈତଡ଼କୁ ଆଙ୍କର ଭରସା କିଏ ଆଜ୍ଞା? ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ସେତେବେଳେ ସ୍ମରଣ କଲେ। ତାପରେ କଣ ହେଲା ଆଜ୍ଞା? କୃଷ୍ଣ ସହ ତୁମରି ଭ୍ରାତ କାଞ୍ଚନ ନଗରେ ଖେଳେ ପ୍ରବେଶ। ଆହୁରି କୃଷ୍ଣ ସହ ତୁମରି ଭ୍ରାତ କାଞ୍ଚନ ନଗରେ ଖେଳେ ପ୍ରବେଶ। ହାରାବତୀ ପ୍ରାସ ହୋଇନ ପ୍ରବେଶ। ସେ ପୁଛିଲେ ତାହାଙ୍କୁ ତୁମ୍ଭରି ବାର୍ତ୍ତା ବିବଛ, ୟାର ନ ଭାଙ୍ଗ ଆଶା ବିବଛ, ୟାର ନ ଭାଙ୍ଗ ଆଶା।
ଆଜ୍ଞା।
ଦ୍ୱାରକ୍ଷକ।
ଯେତେବେଳେ
ହଁ,
କାଞ୍ଚନ ନଗରରେ ଭଗବାନ ଶ୍ରୀକୃଷ୍ଣ ସାଥିରେ ତମର ଚାରି ଭାଇ ଯାଇକି ପହଞ୍ଚିଲେ।
ଆଚ୍ଛା ଆଚ୍ଛା।
ଏ ହାରାବତୀ ବୋଲି ଝିଅଟାକୁ ପଚାରିଲେ, ଆମର ଅର୍ଜୁନ କାହିଁ?
ହଁ।
ସେତେବେଳେ ସିଏ କହିଲା କଣ ନା, ଅର୍ଜୁନ ନା କିଏ ମୁଁ ଜାଣିଛି କି? ସେ ଅର୍ଜୁନ ନା କିଏ ମତେ କଣ ସେ ଆଡ୍ରେସ ଦେଇଛି? ଜଣକୁ ଧରିକି ଆଇଛି, ତାକୁ ମୁଁ ବାହା ହେବି ବୋଲେ ସେ ନାହିଁ ବୋଲେ ତାକୁ କୂଅ ଭିତରେ ପକେଇକି ରଖିଛି, ବୁଝିଲେ? ସେତେବେଳେ ଭଗବାନ ଶ୍ରୀକୃଷ୍ଣ କଣ କଲେ ନା, ଯୋଉ ନିକୁମ୍ଭାସୁର ବୋଲି ଗୋଟେ ଅସୁର ରଖିଥିଲା ତାକୁ ମାରିଲେ, ହାରାବତୀକୁ ଉଦ୍ଧାର କଲେ। ତମେ ହାରାବତୀଟାକୁ ବିବାହ ହେଇଛ, ସେ ହାରାବତୀ ହଉଛି ଇନ୍ଦ୍ରର ଝିଅ।